କାଲୁଆ ଶୀତରେ ଯୁବପିଢ଼ିଙ୍କ ନିଆରା ପ୍ରୟାସ। ବସ୍ତା ଯୁବପିଢ଼ି ତରଫରୁ ଅସହାୟ ଲୋକଙ୍କୁ କାଲୁଆ ଶୀତରେ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ପ୍ଲାଟଫର୍ମ ଓ ବସ୍ତା ଡାକ୍ତରଖାନାରେ ଗତକାଲି ବିଳମ୍ବିତ ରାତିରେ ବସ୍ତା ଅଞ୍ଚଳର ଯୁବପିଢ଼ିଙ୍କ ଦ୍ୱାରା ରାତିରେ କାଲୁଆ ଶୀତରେ ବସ୍ତା ରେଳ ଷ୍ଟେସନରେ କିଛି ଦିନ ଧରି କାଲୁଆ ଶୀତ ଲାଗି ରହିଥିବାରୁ କିଛି ଅସହାୟ ଲୋକମାନେ ଶୋଇଥିବାର ଖବର ପାଇ ଯୁବପିଢ଼ିମାନେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି କିଛି କିଛି ଅର୍ଥରୁ ଲୋକମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କୁ ଉତ୍ସାହ କରିବା ପାଇଁ ସମାଜସେବୀ ସୁମନ୍ତ କୁମାର ଜେନା ଓ ଡାକ୍ତର ଅରୁଣ କୁମାର ଭୂୟାଁ ଯୋଗଦେଇ ଲୋକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ସହ ଯୁବପିଢ଼ିଙ୍କୁ ଉତ୍ସାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାହିର ଅହମ୍ମଦ ଖାନ, ଜାହିର ଅହମ୍ମଦ ଖାନ, ମୁସ୍ତାକ ଅଲି ଖାନ, ଆରିଫ ଖାନ, ରାକେଶ କୁମାର ଗିରି, ଯୁବ ସାମ୍ବାଦିକ ଶେଖ ସାବିର ହୁସେନ, ରାଜେଶ କୁମାର ବେହେରା, ଭରତ କୁମାର ଦାସ, ରାଜେଶ କୁମାର ଗିରି, ସୁଶାନ୍ତ ପ୍ରଧାନ, ମୀର କବିର, ଶେଖ ଆଜରୁଦ୍ଦିନ, ଜୟଦେବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।